ଦୟାଲ ହୋ ଦୟାଲ ହୋ ଦୟାଲ।
ନିଷ୍ଠା ଯେପରି କର୍ମ ସେହିପରି, ଫଳଟି ବି ହୁଏ ସେପରି। ପୁଣ୍ୟ ଓ ପାପ, ଯଶ ଅପଯଶ, ନିଷ୍ଠା କର୍ମ ଯେହିପରି। ସବୁ କିଛିର ହିଁ ସମାଧାନେ ଦେଖିବୁ ଯେଉଁଠି ଉନ୍ନୟନ, ସେଇଠି ଜାଣିବୁ ନିଖୁଣ ପନ୍ଥା, ସେଇ ପଥରେ ହିଁ ତୋର ଚଳନ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଜାଣିବା ସ୍ବାମୀ ଓ ସ୍ତ୍ରୀ ଉଭୟଙ୍କର ହିଁ ଉଭୟଙ୍କ ପ୍ରତି କରଣୀୟ ଅଛି କି ନା? ନାରୀ ପ୍ରତି ପୁରୁଷର ଝୁଙ୍କ ରହିବାଟା କ'ଣ ଗୋଟେ ବ୍ୟାଧି? ଦାମ୍ପତ୍ୟ ଜୀବନରେ କେତେବେଳେ ଭୂମିକମ୍ପ ଲାଗି ହିଁ ରହିଥାଏ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ସୁନ୍ଦର ଭାବରେ ବୁଝାଇଦେଲେ, ସ୍ବାମୀ ଓ ସ୍ତ୍ରୀ ଉଭୟଙ୍କର ହିଁ ଉଭୟଙ୍କ ପ୍ରତି କରଣୀୟ ଅଛି। ସ୍ୱାମୀ ଯଦି ସ୍ତ୍ରୀ ପ୍ରତି ତାର କର୍ତ୍ତବ୍ୟ ନ କରେ, ତାହେଲେ ସେଇଟା ଯେପରି ତା ପକ୍ଷେ ଗୋଟେ ଅନ୍ୟାୟ। ପୁଣି ସ୍ତ୍ରୀ ଯଦି ସ୍ୱାମୀ ପ୍ରତି ତାର କରଣୀୟ ନ କରେ, ସେଇଟା ବି ତା ପକ୍ଷେ ଅନ୍ୟାୟ। ସୁତରାଂ କୋଉଠି କୋଉଠି ବି ଝିଅମାନଙ୍କ ମଧ୍ୟରେ ଏପରି ଗୋଟେ ଧାରଣା ଜନ୍ମି ଯାଇଛି ଯେ ସେମାନେ ଯାହା ହିଁ କରନ୍ତୁ ନା କାହିଁକି, ପୁରୁଷ ସେମାନଙ୍କର ଭରଣ ପୋଷଣ କରିବାକୁ ବାଧ୍ୟ। ଏଥିରେ କୌଣସି କୌଣସି ପୁରୁଷର ମନରେ ଝିଅମାନଙ୍କ ସମ୍ବନ୍ଧରେ ଯେପରି ଗୋଟେ ଆତଙ୍କ ସୃଷ୍ଟି ହୋଇଯାଇଛି। ଗୋଟେ କାରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଟଙ୍କା ପଇସାର ଅଭାବର ଅଭିଯୋଗ ହୋଇପାରେ, ଅଥବା ଦ୍ୱିତୀୟ କାରଣଟି ଯଦି ଦେଖିବାକୁ ଯିବା, ଝିଅମାନଙ୍କର ସେଇ ମନୋଭାବ। ଏଥିରେ ପୁରୁଷ ବିବାହ କରିବାକୁ ଭୟ ପାଏ। ଅବଶ୍ୟ ସବୁ କ୍ଷେତ୍ରରେ ହିଁ ଯେ ଏହିଭଳି ତା ମୁଁ କହେ ନା। ଯାହା ବି ହେଉ, ସେଇ ଜାତୀୟ ଝିଅ ପିଲା ବଳ ହୁଏ ନା, ବରଂ ହୁଏ ତୁମ ଉପରେ ଭାର। ଅନେକ ସମୟରେ ସେମାନେ ପୁଣି ପୁରୁଷକୁ ଉତ୍ତ୍ୟକ୍ତ କରନ୍ତି। ପୁରୁଷ ପାଇଁ ଯେ ସେମାନଙ୍କର କିଛି କରିବାର ଅଛି, ସେ ବି ଯେ ଅକ୍ଷମ ହୋଇ ପଡ଼ିପାରେ, ସେ ଅବସ୍ଥାରେ ତାକୁ ଯେ ବହନ କରିବାକୁ ହେବ, ଏ କଥା ସେମାନେ କଦାପି ଭାବନ୍ତି ନାହିଁ। ତେବେ ମୁଁ ଦେଖିଛି ଝିଅମାନଙ୍କର ଯେପରି ନଡ଼ିଆ ଗଛ ଲଗାନ୍ତି, ଗୁଆ ଗଛ ଲଗାନ୍ତି, କଦଳୀ ଗଛ ବି ଲଗାନ୍ତି, ବାଇଗଣ କ୍ଷେତ କରନ୍ତି, ଗୋରୁ ପାଳନ୍ତି, ଗୁଡ଼ ତିଆରି କରନ୍ତି, ଘିଅ ବି ତିଆରି କରନ୍ତି। ଏସବୁ ବିକ୍ରି କରି ଯେଉଁ ପଇସା ହୁଏ ତାକୁ ସଞ୍ଚୟ କରନ୍ତି। ପୁରୁଷର ଗୋଟେ ଭରସା ଥାଏ, ଭାବେ ମୁଁ ଅଶକ୍ତ ହୋଇ ପଡ଼ିଲେ ଗୋଟେ ଆଶ୍ୱାସ ପାଇବି, ଆସାନ ପାଇବି। ସେଇ ଝିଅମାନେ ପୁଣି ହିସାବ ଜାଣନ୍ତି ଯେ କେଉଁ ମାସରେ କେଉଁ ପର୍ଯ୍ୟାୟରେ କିପରି ଭାବେ ଗଛ ଲଗାଇଲେ 12 ମାସ ଫଳ ପାଇବାକୁ ହୁଏ। ସେଇ ଭାବେ ନାନା ରକମ କରି ମାସକୁ ମାସ 50-60 ଟଙ୍କା ଆୟ କରୁଥିଲେ। ସେମାନେ ପୁଣି ପୁଅ ଝିଅମାନଙ୍କୁ ବି ଶିଖାଉଥିଲେ। କୃଷ୍ଟି ପରିଚର୍ଯ୍ୟାର ଧରଣ ଯେପରି ଶିଥିଳ ହୋଇ ଚାଲିଛି। ଏଇ ଭାବେ ଯଦି ଚାଲେ ତାହେଲେ କେଇ ପୁରୁଷ ପରେ କ'ଣ ହେବ କହିବା ମୁସ୍କିଲ। ଆପଣଙ୍କ ମା ମଧ୍ୟରେ ଯାହା ଥିଲା, ଆପଣଙ୍କ ସ୍ତ୍ରୀ ମଧ୍ୟରେ ତା ପାଇବେନି। ଝିଅ ମଧ୍ୟରେ ବି ଆହୁରି କମ୍ ପାଇବେ। ଆଗକାଳରେ ପାନରୁ ଟିକେ ଚୂନ ଖସିଲେ ଶାଶୁ, ଜେଜେ ଶାଶୁ ଗାଳି କରି ଭୂତ ଛଡ଼େଇ ଦେଉଥିଲେ। ତେବେ ବୋହୂମାନେ ହସ ହସ ମୁହଁରେ ସବୁ ସହ୍ୟ କରି ଯାଉଥିଲେ। ଫଳ କଥା ହେଉଛି, ଆଗେ ପ୍ରତ୍ୟେକଟା ଗୃହସ୍ଥ ଆଶ୍ରମ ଥିଲା ଗୋଟେ ପ୍ରାକ୍ଟିକାଲ ସ୍କୁଲ ବା ବାସ୍ତବ ଶିକ୍ଷା କେନ୍ଦ୍ର, ଆଉ ହେବା ବି ଉଚିତ। ଦାମ୍ପତ୍ୟ ଜୀବନରେ କେତେବେଳେ ଭୂମିକମ୍ପ ଲାଗି ହିଁ ରହିଥାଏ। ଅନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ ଯାହା କିଛି ଗୋଳମାଳ ସୃଷ୍ଟି କରେ। ଦାମ୍ପତ୍ୟ ସମ୍ପର୍କକୁ ଭିତ୍ତି କରି ପରିବାରର ଭିତ୍ତି ତିଆରି ହୁଏ। ସେଠାରେ ଯଦି ଭୂମିକମ୍ପ ଲାଗିଯାଏ, ତାହେଲେ କ'ଣ 7 ତଳ ବା 14 ତଳ ଦଲାଣ ଠିକ୍ ରହିବ କି? ଉଚ୍ଛୃଙ୍ଖଳ ଝିଅମାନଙ୍କର ଚେହେରା ହିଁ ଅଲଗା।
ଧରିତ୍ରୀର ଯଦି ଆକର୍ଷଣୀ ଶକ୍ତି ନଷ୍ଟ ହୋଇଯାଏ, ତାହେଲେ ଧାରଣ କରିବ କିଏ? ପୁରୁଷ ଅଚ୍ୟୁତ ଇଷ୍ଟନିଷ୍ଠ ହେଲେ ଯାହା ହୁଏ, ସେହିଭଳି ସ୍ୱାମୀଙ୍କଠାରେ ସେଇ ଧରଣର ନିଷ୍ଠା ହେଲେ ଯାଇ ଝିଅମାନଙ୍କର ବି ସେପରି ନିୟନ୍ତ୍ରଣ ହୁଏ। ପୁରୁଷ ପୁଣି ନାରୀର ପରିପୂରଣୀ ନହେଲେ ବିକ୍ଷୋଭ ସୃଷ୍ଟି ହୁଏ। ଦାମ୍ପତ୍ୟ ଜୀବନରେ ଭୂମିକମ୍ପ ଲାଗି ହିଁ ରହିଥାଏ। ବିବାହ ଯଦି ଠିକ୍ ଭାବେ ନ ହୁଏ, ତାହେଲେ ଭଲ ଭଲ ପୁରୁଷ ଓ ନାରୀର ଜୀବନ ନଷ୍ଟ ହୋଇଯାଏ। ଯଦି ବର୍ଣ୍ଣାଶ୍ରମିକ ସମାଜକୁ ଦେଖିବା, ତାହା ପୂର୍ବରୁ କିପରି ଥିଲା? ଆମମାନଙ୍କର କମ୍ୟୁନିଜମ ଏପରି ନଥିଲା। ବର୍ଣ୍ଣାଶ୍ରମ ବା ଜଏଣ୍ଟ ଫ୍ୟାମିଲି ସିଷ୍ଟମ, ଯେପରି ଯୌଥ ପରିବାରର ପ୍ରଥା, ତାହା ହେଲା ଇଣ୍ଡିଆନ ଭାରତୀୟ କମ୍ୟୁନିଜମ। ବର୍ଣ୍ଣାଶ୍ରମରେ ବୃତ୍ତି ଲାଗି କରିବାର ଥିଲା। ବର୍ଣ୍ଣାଶ୍ରମରେ ବୃତ୍ତି ଭାଗ କରିବାର ଥିଲା। ପ୍ରତ୍ୟେକ ବର୍ଣ୍ଣ ତାର ବର୍ଣ୍ଣୋଚିତ କାମ କରି ଜୀବିକା ଅର୍ଜନ କରୁଥିଲା। ଏହି ଭାବେ ପ୍ରତ୍ୟେକ ବର୍ଣ୍ଣ ପ୍ରତ୍ୟେକ ବର୍ଣ୍ଣକୁ ସେବା କରୁଥିଲା। ଏହି ବର୍ଣ୍ଣଗୁଡ଼ିକ ନେଇ ଗଠିତ ଥିଲା ସମାଜ। କେହି କାହାର ବି ବୃତ୍ତି ହରଣ କରିପାରୁନଥିଲା। ଗୋଟେ ପ୍ରକାର କମ୍ପିଟିସନ ଲାଗି ରହୁଥିଲା। ସେଠି ବେକାରିତ୍ୱ ନଥିଲା। ସହଜାତ ସଂସ୍କାର ଅନୁଯାୟୀ ନିଜର ସ୍ୱାତନ୍ତ୍ର୍ୟ ଓ ଅଧିକାର ମତ ସମାଜର ସେବା କରି ଉନ୍ନତି ହୋଇ ଉଠିବାର ବାଧା ନଥିଲା କାହାର ବି। ସେଥିରେ ନଥିଲା ଶୋଷଣ, ଥିଲା କେବଳ ସେବା, ଥିଲା ବୈଶିଷ୍ଟ୍ୟାନୁଗ ଚଳନ, ଥିଲା ସପାରିପାର୍ଶ୍ୱିକ ଉତ୍ସଳ ହୋଇ ଭଗବାନଙ୍କଠାରେ ସାର୍ଥକ ହେବାର ସୁବର୍ଣ୍ଣ ସୁଯୋଗ। ଆଉ ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରରେ ଥିଲା ସମସ୍ତଙ୍କର ହିଁ ସମ ଅଧିକାର। ସେ ବୃଦ୍ଧ ହୁଅନ୍ତୁ, ରୋଗୀ ହୁଅନ୍ତୁ, ଅକ୍ଷମ ହୁଅନ୍ତୁ, ଯେଉଁମାନେ ବି, ସେମାନଙ୍କର ଦୁର୍ଭାବନାର କିଛି ନଥିଲା। ଗୋଟେ ମମତାର ଆବେଷ୍ଟନୀରେ ସେମାନେ ସମସ୍ତଙ୍କର ଆୟର ସମଭାଗୀ ହୋଇ ନିଶ୍ଚିନ୍ତ ମନରେ ଆନନ୍ଦରେ କାଳ କାଟୁଥିଲେ ଏବଂ ସେମାନଙ୍କର ପକ୍ଷେ ଯାହା କରିବାର ସମ୍ଭବ ତା କରୁଥିଲେ। ଆଉ ସମାଜର ଲକ୍ଷ୍ୟ ଥିଲା ଯେପରି ପ୍ରତ୍ୟେକ ହିଁ ଉନ୍ନତିମୁଖର ହୋଇ ଚାଲନ୍ତି। ବିବାହ ଆଦିର ବି ନୀତି ନିୟମ ଥିଲା ଏହିଭଳି, ଯେପରି ସମାଜରେ ନିକୃଷ୍ଟ ଜନ୍ମ ନେଇ ନ ପାରନ୍ତି। ତେଣୁ ପ୍ରତିଲୋମ ସମ୍ପୂର୍ଣ୍ଣ ନିଷିଦ୍ଧ ଥିଲା। ପ୍ରତିଲୋମରେ ଝିଅ ବି ଅର୍ଥାତ୍ ସନ୍ତାନର ମା ବି ନୀଚ ହୁଏ, ସନ୍ତାନ ବି ଆହୁରି ନୀଚ ହୁଏ। କେବଳ ନୀଚ କହିଲେ ସବୁ କହିବା ହୁଏ ନା, ସେଇ ସନ୍ତାନ ହୋଇ ଉଠେ ସମାଜର ଶତ୍ରୁ। ଫଳ କଥା ହେଲା, ବିବାହ ଏପରି କରିଦେବାକୁ ହୁଏ ଯେପରି ଘରେ ଘରେ ନାରାୟଣଙ୍କ ଆବିର୍ଭାବ ହୁଏ। ସେଥିରେ ସମାଜ ଦେବ ସମାଜର ପରିଣତ ହୁଏ। ପରିଷ୍କାର ଓ ଶିକ୍ଷିତ ହେଲେ ବି ଜୈବିସୂତ୍ରରେ ଦେଖିବାକୁ ଗଲେ ସେମାନେ ହରିଜନ ହିଁ। ଯଦି ହରିଜନଙ୍କ କଥା ନିଏ, ତାହେଲେ ବୀଜ ଅନୁପାତିକ ହିଁ ଗଛ ହୁଏ। ଆମ୍ବ ମଞ୍ଜିରୁ କେବେ ପଣସ ଗଛ ଜନ୍ମେ ନା, ଆଉ ପଣସ ମଞ୍ଜିରୁ କେବେ ଆମ୍ବ ଜନ୍ମେ ନା। ଗୋରୁ ବେଳକୁ ଷଣ୍ଢର ଖୋଜା ପଡ଼େ, ଝିଅ ବେଳକୁ ତାକୁ ଦେବ ଯାହାକୁ ତାକୁ ପୁଅର। ଏଇଟା ଗୋଟେ ବିଜ୍ଞାନ ବିରୋଧୀ ବ୍ୟାପାର। ଜୈବ ସଙ୍ଗତି ଦେଖି ବିବାହ ଦେବା ସୁପ୍ରଜନନର ଗୋଟେ ମୂଳ ଫ୍ୟାକ୍ଟର। ତେଣୁ ଆଗେ ଆମମାନଙ୍କ ଦେଶରେ ବିବାହ ଦେବାକୁ ଗଲେ ପୁଅ ଝିଅମାନଙ୍କର 14 ପରିବାରର 14 ପୁରୁଷର ଅନୁସନ୍ଧାନ କରୁଥିଲେ। ତ ନାରୀ ପ୍ରତି ପୁରୁଷର ଝୁଙ୍କ ରହିବାଟା କ'ଣ ଗୋଟେ ବ୍ୟାଧି? ପ୍ରତ୍ୟେକ ସତ୍ତା ମଧ୍ୟରେ ଅଛି ଆତ୍ମସଂରକ୍ଷଣ, ଆତ୍ମପାଳନ, ଆତ୍ମବିସ୍ତାରର ପ୍ରବଣତା। ପ୍ରତ୍ୟେକ ସତ୍ତା ମଧ୍ୟରେ ଅଛି ଆତ୍ମସଂରକ୍ଷଣ, ଆତ୍ମପାଳନ, ଆତ୍ମବିସ୍ତାରର ପ୍ରବଣତା। ଏଗୁଡ଼ିକର ଭିତର ଦେଇ ଆସିଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ରିପୁ। ଦେହରେ ମଶା ବସିଲା, ପଟ କରି ହାତଟା ସେଠାରେ ଯାଇ ପଡ଼ିଲା। ଏଇଟା ହୁଏ ସେଲ୍ଫ ପ୍ରୋଟେକ୍ସନ୍ ବା ଆତ୍ମପାଳନର ବୃଦ୍ଧିରୁ। କ୍ଷୁଧା ଲାଗିଛି, ଖାଉଛି, ସେଲ୍ଫ ପ୍ରିଜର୍ଭେସନ୍ ବା ଆତ୍ମସଂରକ୍ଷଣ। ଆଉ ସେଲ୍ଫ ପ୍ରୋକ୍ରିଏସନ୍ ବା ଆତ୍ମବିସ୍ତାରରୁ ହୁଏ ସ୍ତ୍ରୀ ଲୋକ ଉପରେ ଟାଣ। ବୋହୂ ହେବାକୁ ଚାହେଁ, ତେଣୁ ସ୍ତ୍ରୀ ଲୋକ ଉପରେ ଝୁଙ୍କ ହୁଏ। ଝିଅ ପିଲାର ପୁଣି ପୁରୁଷ ଉପରେ ଝୁଙ୍କ ବି ହୁଏ। ପରସ୍ପର ପରସ୍ପର ପ୍ରତି ଆକର୍ଷଣ ବୋଧ କରନ୍ତି। ଜୀବନ ଧାରଣ ପାଇଁ ଖାଇବାଟା ଯଦି ବ୍ୟାଧି ନ ହୁଏ, ତେବେ ଏଇଟା ବି ଗୋଟେ ବ୍ୟାଧି ହେବ କାହିଁକି? ସତ୍ତାଲୋପୀ ଝୁଙ୍କ ଯଦି ନ ହୁଏ, ସ୍ୱାଭାବିକ ସୁସ୍ଥ ରକମ ଯଦି ହୁଏ, ତେବେ ତାକୁ ବ୍ୟାଧି କହିବେ କାହିଁକି? ନିଶାଟା କ'ଣ? ସେମାନଙ୍କ ଦେହରେ କ'ଣ ଏପରି କୌଣସି ଗନ୍ଧ ଅଛି ନା ସେମାନଙ୍କର ସୁନାର ଦେହ, ଯେଉଁ ଦେହରେ ଦେହ ଘଷିଲେ ତୁମର ଶରୀର ସୁନା ହୋଇଯିବ? ଯେଉଁଥିରେ ସତ୍ତା ବହୁ ହେବାର ସୁଯୋଗ ପାଏ। ଉପଭୋଗ ଜିନିଷଟା ଗୋଟେ ଅବସ୍ଥା ମଧ୍ୟ ଦେଇ ଆଉ ଗୋଟେ ଅବସ୍ଥାକୁ ଯିବାର କୋଉ ବୋଧ ତାହା ହିଁ ସେଲ୍ଫ ପ୍ରୋକ୍ରିଏସନ୍ ବା ଆତ୍ମସଂରକ୍ଷଣ, ଆତ୍ମପାଳନ, ଆତ୍ମବିସ୍ତାରର ପ୍ରବଣତା। ଏଗୁଡ଼ିକର ଭିତର ଦେଇ ଆସିଲା କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ। ଦେହରେ ମଶା ବସିଲା, ପଟକିରି ହାତଟା ଯାଇ ପଡ଼ିଲା। ଝିଅ ପିଲାର ପୁଣି ପୁରୁଷ ଉପରେ ବି ଝୁଙ୍କ ହୁଏ। ପରସ୍ପର ପରସ୍ପର ପ୍ରତି ଆକର୍ଷଣ ବୋଧ କରନ୍ତି। ଜୀବନ ଧାରଣ ପାଇଁ ଖାଇବାଟା ଯଦି ବ୍ୟାଧି ନ ହୁଏ, ତେବେ ଏଇଟା ବ୍ୟାଧି ହେବ କାହିଁକି? ସତ୍ତାଲୋପୀ ଝୁଙ୍କ ଯଦି ନ ହୁଏ, ସ୍ୱାଭାବିକ ସୁସ୍ଥ ରକମ ଯଦି ହୁଏ, ତେବେ ତାକୁ ବ୍ୟାଧି କହିବେ କାହିଁକି? ନିଶାଟା କ'ଣ? ସେମାନଙ୍କ ଦେହରେ କ'ଣ ଏପରି କୌଣସି ଗନ୍ଧ ଅଛି ନା ସେମାନଙ୍କର ସୁନାର ଦେହ, ଯେଉଁ ଦେହରେ ଦେହ ଘଷି ହୋଇଗଲେ ତୁମର ଶରୀର ସୁନା ହୋଇଯିବ? ଆଦତ କଥା ତା ମଧ୍ୟରେ ଏପରି ଯେ ଆଦତ କଥା ହେଲା ତା ମଧ୍ୟରେ ଏପରି ମରକୋଚ ଅଛି ଯେଉଁଥିରେ ସତ୍ତା ବହୁ ହେବାର ସୁଯୋଗ ପାଏ। ଉପଭୋଗ ଜିନିଷଟା ଗୋଟେ ଅବସ୍ଥା ମଧ୍ୟ ଦେଇ ଆଉ ଗୋଟେ ଅବସ୍ଥାକୁ ଯିବାର ଯେଉଁ ବୋଧ, ତାହା ହିଁ ଅବଶ୍ୟ ଏହି ଅବସ୍ଥାନରତା। ଅବଶ୍ୟ ଏହି ଅବସ୍ଥାଟା ସତ୍ତାର ଯେତେ ପୋଷଣ ବର୍ଦ୍ଧନୀ ହୁଏ ଏବଂ ବିରୂପ ପ୍ରତିକ୍ରିୟା ସୃଷ୍ଟି ଯେତେ ନ କରେ, ସେତେ ହିଁ ତା ପ୍ରକୃତ ଉପଭୋଗ ହୁଏ। ଯେପରି ଧର ଭୋକ ଲାଗୁଛି, ଖାଇବାର ଡାକ ଟେର ପାଉଛି ଭିତରେ, ସେତେବେଳେ ଭାତ ଖାଇଲେ ଭାତ ଖାଉଛ, ଭାତ ପାଟିରେ ଦେଉଛ, ଆଉ କି ମଧୁର। କ୍ଷୁଧାର ଅବସ୍ଥାରେ ପରିବର୍ତ୍ତନ ହେଉଛି, ତେଣୁ ତ ଆରାମ। ପେଟ ଭରିଗଲେ ସେତେବେଳେ ଆଉ ମଧୁର ଲାଗେନା, କାରଣ ସେତେବେଳେ ଆଉ ଅବସ୍ଥାର ପରିବର୍ତ୍ତନ ଦରକାର ନାହିଁ। ତେଣୁ କହେ, hunger is the best sauce. କ୍ଷୁଧା ହିଁ ସର୍ବୋତ୍ତମ ସ୍ୱାଦବର୍ଦ୍ଧକ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କିଛି ଶିଖିବାର ସୁଯୋଗ ମିଳିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।